ତିନି ଜଣ କହୁଛନ୍ତି, ଆକ୍ଚୁଆଲି ଛଅ ଜଣ ବୁଲୁଛନ୍ତି। ସେ ଛଅ ଜଣ ମେନ୍, ତା ଭିତରେ ପାଞ୍ଚ ଜଣ ମେନ୍ ଆସାମୀ ଯିଏ ଷଡ଼ଯନ୍ତ୍ର ରଚେଇଛନ୍ତି। ରମା ନାୟକ, ଲିଲୁ ନାୟକ, ତାଙ୍କ ଝିଅ ହୀରା ନାୟକ, ଆଉ ପ୍ଲସ୍ ରାଜା, ତାଙ୍କ ପୁତୁରା, ଆଉ ପ୍ଲସ୍ ସୁଲେଇ। ଆଉ ଯିଏ ଆସାମୀ ଯିଏ ମର୍ଡ଼ର କରିଛି ସିଏ ହେଉଛି ସୁସା। ଛଅ ଜଣ ଫେରାର ଅଛନ୍ତି, ତିନି ତିନି ଜଣ ନାଁ ଉଠାଯାଉଛି। ଏସବୁ ଗଲତି କଥା କେମିତି କ'ଣ ହେଉଛି ଆମେ ଜାଣିପାରୁନୁ। ଆକ୍ଚୁଆଲି ଏଫଆଇଆର୍ରେ ଆମେ ନଅ ଜଣଙ୍କ ନାଁ ଦେଇଛୁ। ପୋଲିସ ତାଙ୍କ ଇନକ୍ୱାରିରେ ଆଉ ଦୁଇ ଜଣଙ୍କୁ ଧରିଛନ୍ତି। ଆମେ ପୋଲିସକୁ ଯଦି କେଉଁ ଇନଫର୍ମେସନ୍ ଦେଉଛୁ, ଏଇଟା ସେଟା କର ବୋଲେ, ପୋଲିସ ତା ପ୍ରତି କିଛି ଆକ୍ସନ୍ ନିଆଯାଉନି। ଆଉ ଆମକୁ ନ୍ୟାୟ ବି ମିଳିବାର ଆଶା ଲାଗୁନି। ଆମ ପୋଲିସ ତାଙ୍କୁ କହୁଛନ୍ତି ଯେ ଆମେ ଫୋନ୍ରେ ୟାଙ୍କର ଆମେ ଫୋନ୍ ବିଶିଷ୍ଟ କରୁଛୁ, ଯାହାକି ଏତିକି ଖାଲି କହିକି ରହୁଛନ୍ତି। ଆଉ ଆମେ ତାଙ୍କୁ ଦେଉଛୁ, ଆମେ ଆସାମୀ ପଛରେ ଲାଗିଛୁ। ଏବର୍ଷ ଯେଉଁମାନେ ମେନ୍ ଷଡ଼ଯନ୍ତ୍ରକାରୀ ଇଏ ପାଞ୍ଚ ଜଣ, ଆଉ ସୁସା ନାୟକ ଯିଏ ମର୍ଡ଼ର କରିଛନ୍ତି ଛଅ ଜଣ, ଇଏ ଛଅ ଜଣ ହେଉଛନ୍ତି ପୁରା ମେନ୍ ମୁଖ୍ୟ ଆସାମୀ। ସେମାନେ ପାଉଡ଼ର ବାଲା, ସେମାନେ ପାଉଡ଼ର ଖାଇକି ଟଙ୍କା ପଇସା ସୁପାରି ନେଇକି ତାଙ୍କୁ ଲୋଭ ଦିଆଯାଉଛି, ତମେ କାଣ୍ଡ କରିଦିଅ, ଆମେ ତମ ପଛରେ ଅଛୁ, ହେଲ୍ପ କରିବୁ ବାହାରେ ରହିକି, ହେଲେ ଆମ ନାଁଟା କହିବନି, ଆମ ନାଁ କହିବନି, ଆମେ ନାଁ ଯଦି କହିବ ତମକୁ ଆମେ ବେଲ୍ କରିବୁନି। ଏଇସବୁ ଷଡ଼ଯନ୍ତ୍ର ରଚାଇ ଇଏ ସହଦେବ ନା ସାଙ୍ଗରେ ଆଗେ ପାଉଡ଼ରରେ ତାଙ୍କୁ ଫସାଇବାକୁ ଚେଷ୍ଟା କଲେ, ଯେମିତି ନ ପାରିଲେ ଲାଷ୍ଟକୁ ତାଙ୍କୁ ଉଡ଼େଇ ଦେବା ପାଇଁ ପ୍ରତିଶୋଧ ନେଇଗଲେ। ଇଏ ଷଡ଼ଯନ୍ତ୍ରର ସବୁ ପ୍ରୁଫ୍ ଆମେ ଯଦି ପୋଲିସକୁ ଜଣାଉଛୁ, ପୋଲିସ ଇଏ ଉପରେ ଆକ୍ସନ୍ କିଛି ନେଉନାହାନ୍ତି। ଆମେ ଏବେ ସବୁ ଭାବିଛୁ ଯେ ମିଳିତ ହିସାବରେ ଆମେ ଡିସିପି ପାଖକୁ ଯିବୁ, ଏଟା ଜଣେଇବୁ। ଡିସିପି ନ ଶୁଣିଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ। ନାଇଁ, ଆମେ ଭାବୁଛୁ ଯେ ସରକାର ଚେଞ୍ଜ ହେଲେ, ସରକାର ପରେ ଏମିତି ହେଲା ପରେ ଏସବୁ କାଣ୍ଡ ଘଟୁଛି, ଲାଗୁଛି ସରକାର ତ ତା ଆକ୍ସନ୍ ନେଉଛି ବୋଲି କହୁଛନ୍ତି। ମୋତେ କାହିଁ ଲାଗୁନି। ଏଟା ଦିନ ଦୁଇ ପରେ ମର୍ଡ଼ର ହେଉଛି, ମର୍ଡ଼ର ଖାଲି ମୁଣ୍ଡ ପରେ, ମୋ ଭାଇ ପରେ ଆଉ କେଉଁ ଝିଅଟାର ଗୋଟେ କା ମୁଣ୍ଡଟା ନେଇଯାଇଛନ୍ତି, କ'ଣ କୁକୁର ବୁଲୁଥିଲା, ଏଗୁଡ଼ା ସବୁ ଆମେ ଶୁଣା ପାଉଛୁ। କ'ଣ ଏଇସବୁ ଖାଲି ମୁଣ୍ଡ ଗଡ଼ୁଥିବା? ସରକାର କ'ଣ ମୁଣ୍ଡ ଖାଲି ଗଡ଼େଇ ଚାଲିଥିବେ? ସରକାର ତାପରେ କିଛି କରିବେନି? ଏ ଆସାମୀ କ'ଣ ଖୋଲା ଆସାମରେ ବୁଲିବାକୁ ଦେବେ? ସେମାନେ ଷଡ଼ଯନ୍ତ୍ର, ସେମାନଙ୍କୁ କଡ଼ା ସଜା ଦରକାର ଆଗେ ତାଙ୍କୁ, ମର୍ଡ଼ର ବାଲାଙ୍କୁ ପଛେ ସଜା ଦେବା ତାଙ୍କୁ, କାରଣ ସେମାନେ ବାହାରେ ରହିକି ଏସବୁ ଜଘନ୍ୟ କାଣ୍ଡ ଘଟାଉଛନ୍ତି। ତାଙ୍କ ସମ୍ପତ୍ତି ଉପରେ ଜବତ କରନ୍ତୁ ସରକାର, ତାଙ୍କର ଡାଟା ନିଅନ୍ତୁ, ତାଙ୍କର କେତେ ଇନକମ୍, ତାଙ୍କର କେତେ କ'ଣ ସବୁ ଡାଟା ନେଲେ ସରକାର, ଆମେ ତାଙ୍କ ପ୍ରତି ସିଏ ସାନ୍ତ୍ୱନା ହେବ। ତାଙ୍କ ବିଲ୍ଡିଂ ଫିଲ୍ଡିଂ ସବୁ ଭାଙ୍ଗିବ, ତାଙ୍କ ସମ୍ପତ୍ତି ସରକାର ଜବତ କରନ୍ତୁ। ଆମେ ସରକାରକୁ ଏତିକି ଚାହୁଁଛୁ, ତାଙ୍କୁ ଫାଶୀ ଦଣ୍ଡ ନ ହଉ କି ହଉ, ତାଙ୍କୁ ଆଜୀବନ, କାରଣ ବାହାରେ ରହିଲେ ସେ ଆହୁରି ଦୁର୍ନୀତି ଘଟାଉଛନ୍ତି। ଏଭଳିଆ ଲୋକଙ୍କୁ ଜଘନ୍ୟ ଅପରାଧୀ ହିସାବରେ ତାଙ୍କୁ ଆତଙ୍କବାଦୀ ଘୋଷଣା କରିକି ତାଙ୍କୁ ଦଣ୍ଡ ଦିଆଯାଉ। ଯାହାକି ମୋ ଭାଇ ମରିଛି, ତାଙ୍କୁ ଏମିତି କଲବଲ କରିକି ମାରିବେ, ଆପଣଙ୍କର ଯଦି ଘରମାନଙ୍କରେ ଯଦି ଏମିତି ହେବ, ଆପଣ କ'ଣ ସହିପାରିବେ କି? ସରକାର ସେଠାରେ ବହୁତ ବିଚାର କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ତା ପିଲା ଛୁଆ ଯେଉଁ ଅନାଥ ହେଇଯାଇଛନ୍ତି, ସେ ଜଣକୁ ମର୍ଡ଼ର କରିନି, ତା ଘର ଚାରି ଜଣଙ୍କୁ ମର୍ଡ଼ର କରିଦେଇଛନ୍ତି। ଆଉ ତାଙ୍କ ମା ଅସହାୟ ହେଇଯାଇଛନ୍ତି, ମା ବାପା ବାୟା ବାୟାଣୀ ହେଇଗଲେଣି, ଆଉ ମୁଁ ଗୋଟିଏ ଏକୁଟିଆ ବଡ଼ ଭାଇ କ'ଣ କରିବି? ସେଥିପାଇଁ ସରକାରକୁ ବିନୀତ ଅନୁରୋଧ କରୁଛି, ୟାଙ୍କୁ ୟାଙ୍କ ସମ୍ପତ୍ତି ଉପରେ ଜବତ କରନ୍ତୁ, ୟାଙ୍କର ହିସାବ କିତାବ କରନ୍ତୁ, ଇଏ କେତେ ଟଙ୍କା କେଉଁଠୁ ଆଣିଛନ୍ତି, କେତେ ରୋଜଗାର କରିଛନ୍ତି। ଏତିକି ମୋର ସରକାର ପ୍ରତି ବିନୀତ ଅନୁରୋଧ।